ରାକ୍ଷସ ରାଜା ହିରଣ୍ୟକଶିପୁର ଦୁଷ୍ଟାମି ସରିଥିଲା। ଚାରିଆଡ଼େ ଖାଲି ଭୟଙ୍କର ଶବ୍ଦ ଓ ଧୂଳିର ଗୁଣୁଗୁଣୁ ନିଶବ୍ଦତା ଛାଇ ଯାଇଥିଲା। ସିଂହ ଓ ମନୁଷ୍ୟ ରୂପ ଧରିଥିବା ଶ୍ରୀହରି ନୃସିଂହ ରୂପରେ ସମସ୍ତ କ୍ରୋଧ ଶାନ୍ତ କରିବା ପାଇଁ ଅପେକ୍ଷା କରିଥିଲେ। ସେହି ଭୟଙ୍କର ରୂପ ସାମ୍ନାରେ କେହି ଠିଆ ହୋଇପାରୁନଥିଲେ। କିନ୍ତୁ କୁନି ଭକ୍ତ ପ୍ରହ୍ଲାଦଙ୍କ ମୁହଁରେ ଟିକିଏ ବି ଭୟ ନଥିଲା। ସେ ଆନନ୍ଦରେ ଭଗବାନଙ୍କ ଚରଣ ତଳେ ମଥାନତ କରିଦେଲେ। ପ୍ରହ୍ଲାଦଙ୍କର ନିର୍ମଳ ଭକ୍ତି ଦେଖି ନୃସିଂହଙ୍କର କ୍ରୋଧ ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲା। ସେ ଆଦରରେ ପ୍ରହ୍ଲାଦଙ୍କ ମୁଣ୍ଡରେ ହାତ ରଖିଲେ। ସେହି ମହାନ ଦୃଶ୍ୟକୁ ଦେବତାମାନେ ଉପରୁ ଚାହିଁ ରହିଥିଲେ। ପ୍ରଭୁ ନୃସିଂହ କହିଲେ, ହେ ମୋର ପ୍ରିୟ ଭକ୍ତ ପ୍ରହ୍ଲାଦ, ତୁମର ଭକ୍ତି ମୋତେ ମୁଗ୍ଧ କରିଛି। ବର୍ତ୍ତମାନ ତୁମେ ଯାହା ଇଚ୍ଛା କରୁଛ ମାଗିନିଅ। ମୁଁ ତୁମକୁ ମୋର ପରମଧାମ ବୈକୁଣ୍ଠକୁ ନେଇଯିବାକୁ ଚାହେଁ। ପ୍ରହ୍ଲାଦ ହସିଲେ। ସେ ଭଗବାନଙ୍କ ଆଡ଼କୁ ନିର୍ମଳ ଆଖିରେ ଚାହିଁଲେ। ତାପରେ ସେ ଚାରିପାଖରେ ଥିବା ସମସ୍ତ ଭଙ୍ଗାରୁଜା ଓ ଦୁଃଖରେ ଥିବା ଲୋକଙ୍କ ଆଡ଼କୁ ଆଖି ବୁଲାଇଲେ, ଯେଉଁମାନେ ଭୟରେ ଲୁଚି ରହିଥିଲେ। ପ୍ରହ୍ଲାଦ କହିଲେ, ପ୍ରଭୁ, ମୁଁ ଜଣେ ପିଲା ମାତ୍ର। ଯଦି ମୁଁ ଏବେ ବୈକୁଣ୍ଠକୁ ଚାଲିଯାଏ, ତେବେ ଏହି ଜଗତର ଦୁଃଖୀ ଓ ଅସହାୟ ଲୋକଙ୍କୁ କିଏ ସାହାଯ୍ୟ କରିବ? କିଏ ସେମାନଙ୍କୁ ଆଶା ଓ ଭକ୍ତିର ମାର୍ଗ ଦେଖାଇବ? ସେ ପୁଣି କହିଲେ, ମୋ ପାଇଁ ସ୍ୱର୍ଗ ଅପେକ୍ଷା ଏହି ପୃଥିବୀରେ ଆପଣଙ୍କ ସେବାରେ ନିଜକୁ ନିୟୋଜିତ କରିବା ଅଧିକ ମହତ୍ତ୍ୱପୂର୍ଣ୍ଣ। ପ୍ରକୃତ ଭକ୍ତି ହେଉଛି ଅନ୍ୟମାନଙ୍କ ଦୁଃଖ ଦୂର କରିବାରେ ସାହାଯ୍ୟ କରିବା। ନୃସିଂହ ହସିଲେ। ସେ ପ୍ରହ୍ଲାଦଙ୍କର ମହାନତା ବୁଝିପାରିଲେ। ଭଗବାନ କେବଳ ମୁକ୍ତି ଦେବା ପାଇଁ ଆସିନାହାନ୍ତି, ସେବା ମଧ୍ୟ ଭକ୍ତିର ସବୁଠାରୁ ଉତ୍ତମ ମାର୍ଗ। ନୃସିଂହ କହିଲେ, ତୁମେ ଧନ୍ୟ ପ୍ରହ୍ଲାଦ। ତୁମେ ବୈକୁଣ୍ଠ ଧାମର ସୁଖକୁ ତ୍ୟାଗ କରି ଜଗତର ସେବା କରିବାକୁ ବାଛିଲ। ମୁଁ ତୁମକୁ ଏହି ବର ଦେଉଛି ଯେ ତୁମର ସେବା ମାର୍ଗରେ ମୁଁ ସର୍ବଦା ତୁମ ସହିତ ରହିବି। ସେହି ଦିନଠାରୁ ଭକ୍ତ ପ୍ରହ୍ଲାଦ ରାଜ୍ୟର ଶାସନ ଭାର ଗ୍ରହଣ କଲେ। ସେ କେବଳ ଧର୍ମ ଏବଂ ଭକ୍ତିର ଶିକ୍ଷା ଦେଲେ ନାହିଁ, ବରଂ ନିଜ ଜୀବନକୁ ସମସ୍ତଙ୍କ ସେବାରେ ନିୟୋଜିତ କରି ଏକ ମହାନ ଉଦାହରଣ ସୃଷ୍ଟି କଲେ।